ମାନସ କୁମାର ରଞ୍ଜନ ସାହୁ, ସିଏ ମୋ ପୁଅର ସାଙ୍ଗ ଥିଲା। ସିଏ କହିଲା ଯେ ମୁଁ ପାନ୍ କାର୍ଡ଼ କରିଦେମି ଆଉ ତୁମେ ଆଧାର କାର୍ଡ଼ ନମ୍ବରଟା ଦିଅ। ସେ ପାନ୍ କାର୍ଡ଼ କରିଦେବ କହିକି ଆଧାର କାର୍ଡ଼ ନମ୍ବର ନେଇକି ସେଇ ପାନ୍ କାର୍ଡ଼ରେ ଫର୍ଜରୀ ଇଏ କରିକିରି ଲୋନ୍ ଉଠେଇ ନେଇଛି। ତାପରେ ଆମେ ଯେତେବେଳେ ତାକୁ କହିଲୁ, ତୁ କିସ ଆଧାର କାର୍ଡ଼ ନେଇକିରି ପାନ୍ କାର୍ଡ଼ ଦେବୁ ବୋଲି କହିକିରି କେନେ ଲୋନ୍ କରିଛୁ? ନା, ମୁଁ ସେ ସବୁ କିଛି ଜାଣେନି। ତାପରେ ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ, ସେ କଥା କହିଲା ବେଳକୁ ସେ କହୁଛି, ବେଶୀ ଯଦି ପାଟିହୁରି କରିବ ତାହେଲେ ଆମେ ତୁମକୁ ଜୀବନରୁ ମାରିଦେବା କି।
ଧମକ ବି ଆପଣଙ୍କୁ ଦେଇଛନ୍ତି?
ହଁ, ଧମକ ବି
ଦେଇଛନ୍ତି। ଯେଉଁ ପାନ୍ କାର୍ଡ଼ ଦେଇଛନ୍ତି?
ଆଜ୍ଞା।
ଆପଣଙ୍କୁ ପାନ୍ କାର୍ଡ଼ ଦେଇଛନ୍ତି ନା?
ହଁ, ଏଇ ପାନ୍ କାର୍ଡ଼ ଦେଇଛନ୍ତି।
ଅରିଜିନାଲ ପାନ୍ କାର୍ଡ଼ ତ?
ନା, ଫୋର୍ଜରୀ, ଜାଲି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଆମ ଲୋନ୍ ସୁଝାଯାଉ।
ଆମ ଗାଁରେ ଜଣେ ପପଲୁ ନାମରେ ଗୋଟେ ପିଲା ଆମ ପାଖରୁ ପାନ୍ କାର୍ଡ଼ କରିଦେବ କହିକି ଆଧାର କାର୍ଡ଼ ନେଇଥିଲା। ଆଧାର କାର୍ଡ଼ ନେଲା ପରେ ସିଏ କ'ଣ କଲା ନା, ସେଇ ଯେଉଁ ଆଧାର କାର୍ଡ଼ ନେଇକି ସିଏ ସମସ୍ତଙ୍କ ନାଁରେ ଧାନି ଆପ୍ରୁ ଲୋନ୍ କଲା। ଲୋନ୍ କରିକି ମାନେ ସମସ୍ତଙ୍କୁ, କାହାର 25,000, କାହାର 30,000, ସମସ୍ତଙ୍କ ନାଁରେ ଲୋନ୍ ଆସିଲା। କିନ୍ତୁ ଆମେ କେହି ଜାଣିନଥିଲୁ ଯେ ଲୋନ୍ ହେଇଛି। ମାନେ ସିଏ କହିଲା କ'ଣ ପାନ୍ କାର୍ଡ଼ କରିଦେବ ବୋଲି। ସେ ଯେ ପାନ୍ କାର୍ଡ଼ କରିଦେବ କଥା ନେଇକି ଗଲା ଲୋନ୍ କରିବା ପାଇଁ, ସେ ଯେ ଲୋନ୍ ମାନେ ସେ କାହାରି କିଛି କହିନାହିଁ ଯେ ମୁଁ ଲୋନ୍ କରିମି, କ'ଣ କରିମି। ସେ କହିଲା ଯେ ତୁମର ପାନ୍ କାର୍ଡ଼ କରିଦେମି। ସେ ଯେ ପାନ୍ କାର୍ଡ଼ କରିବା କଥା ନେଇକି ଯାଇକି ସେ ଯେ ନେଲା ଆଧାର କାର୍ଡ଼, ସମସ୍ତଙ୍କ ନେଲା ଆଧାର କାର୍ଡ଼ ନେଇକି ସେ ସମସ୍ତଙ୍କ ନାଁରେ ଲୋନ୍ କରିଛି। ଆମେ ବି ଜାଣିନଥିଲୁ ଯେ ଆମ ନାଁରେ ଲୋନ୍ ହେଇଛି ବୋଲି। ଯେତେବେଳେ ସେ ଧାନି ଆପ୍ର ଯେଉଁ କର୍ମଚାରୀ, ସେ ଯେଉଁ କାମ ମାନେ ସେ ଯେଉଁ ଧାନି ଆପ୍ ଯେଉଁ ଲୋନ୍ରେ ଯିଏ କାମ କରୁଛନ୍ତି ଯେଉଁ କର୍ମଚାରୀ, ସେ ଯେତେବେଳେ ଗାଁକୁ ଆସିକି 7 8ଟା ଲିଷ୍ଟ ଦେଲେ, ସେଇ ଲିଷ୍ଟରେ ଆମେ ଜାଣିପାରିଲୁ ଯେ ମାନେ ଆମ ଗାଁରେ 7 8 ଜଣ 9 10 ଜଣଙ୍କର ଲୋନ୍ ହେଇଛି ବୋଲି। ସେ ଯାହା ଯାହାର ସେଇ ମାନେ ସେଇ ମାନସ କୁମାର ସାହୁ ଯିଏ ପପୁଲୁ, ସେ ଯାହା ଯାହାର ମାନେ ଆଧାର କାର୍ଡ଼ ନେଇକି ଯାଇଛି ସମସ୍ତଙ୍କ ପାଖରୁ, ସେଇ ସମସ୍ତଙ୍କ ନାଁରେ ହିଁ ଲୋନ୍ଟା ହିଁ ଆସିଛି। ଆଉ ସେ ଯେଉଁ ପାନ୍ କାର୍ଡ଼ ଯେଉଁ କରିଦେବାର କହିଥିଲା, ସେ ସବୁ ପାନ୍ କାର୍ଡ଼ ସବୁ ଏଗୁଡ଼ା ସବୁ ଡୁପ୍ଲିକେଟ୍ ପାନ୍ କାର୍ଡ଼ ସବୁ କରିଛି, ସବୁ ଜାଲି ପାନ୍ କାର୍ଡ଼ ସେ କରିଛି। ଆମେ ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ। ଥାନାର ବଡ଼ବାବୁ ଆଜିକି ଆମେ 13 ତାରିଖ ଦିନ ଦେଇଥିଲୁ, ସାର୍ଙ୍କ ପାଖରେ ଗୋଟେ ଏଫଆଇଆର୍ ଦର୍ଜ କରିଥିଲୁ। ସାର୍ ତାପରେ ଆମକୁ କହିଥିଲେ ଯେ ଠିକ୍ ଅଛି, ମୁଁ ତାଙ୍କୁ ବି ଡାକିବି, ତୁମକୁ ବି ଡାକିବି, ଡାକିକି ତୁମ ଦୁଇ ଜଣଙ୍କ ଭିତରେ କଥା ହେଲା ପରେ ଆମେ କ'ଣ ଡିସାଇଡ଼୍ କରିବୁ। ତାପରେ ସାର୍ ଆମକୁ 21 ତାରିଖ ଦିନ ଆସିଥିଲୁ। 21 ତାରିଖ ଦିନ ଆସିଲା ପରେ ସାର୍ ଆମକୁ କହିଲେ ଯେ ତୁମେ ଆଉ ଗୋଟେ ଏଫଆଇଆର୍ ଲେଖିକି ଦିଅ। ତାପରେ ଆମେ ତାଙ୍କୁ ଆଉ ଗୋଟେ ଏଫଆଇଆର୍ ଲେଖିକି ବି ଦେଇଥିଲୁ 21 ତାରିଖ ଦିନ। ସାର୍ ଆମକୁ କହିଥିଲେ ତାଙ୍କର କ'ଣ ମାନେ ସୁଧ କରିବା କର୍ମ କ'ଣ ଥିଲା, ତାଙ୍କର ଜଣେ କିଏ ଏକ୍ସପର୍ଟ କରିଯାଇଥିଲେ, ତାଙ୍କ ମା ସେ ପପୁଲ ତାଙ୍କ ଜେଜେମା ଯିଏ କି ଏକ୍ସପର୍ଟ କରିଯାଇଥିଲେ, ସେ ଆମକୁ କହିଥିଲେ ଯେ ଆସିକି ଯେ 28 ତାରିଖ ଦିନ ମାନେ ସେ ସାର୍ ବି ଆମ ପାଖକୁ ଟାଇମ୍ ନେଇଥିଲେ ଯେ 28 ତାରିଖ ଦିନ ଆମେ ଦୁଇ ଜଣଙ୍କୁ ଡାକିବୁ। ତାପରେ ସାର୍ ଆମକୁ 28 ତାରିଖ ଦିନ ଆମକୁ କହିଥିଲେ, କିନ୍ତୁ ସେମାନେ ଆସିକି ସାର୍ଙ୍କୁ ତାଙ୍କ ଆଗରୁ ଦେଖା କରିଛନ୍ତି। ଯାହାଫଳରେ କି ସାର୍ ଆଜି ଆମେ ଯେତେବେଳେ ସାର୍ଙ୍କୁ କଲ୍ କଲୁ ସକାଳେ ମର୍ଣ୍ଣିଂରେ, କହିଲୁ ସାର୍ ଆପଣ ଆଜି ଡାକିଥିଲେ, ଆମେ କେତେବେଳେ ଯିବୁ? ସାର୍ କହିଲେ ଯେ ତୁମେ ଗୋଟେ କାମ କର, ଯିଏ ଅଛନ୍ତି ଜଣେ କିଏ ଆସିକି ମୋ ସହିତ ଟିକେ ଏବେ ଦେଖା କର। ତାପରେ ଆମେ ଆସିକି ଜଣେ ଯିଏ ଆମର ଯିଏ ଭାଇ ଥିଲେ, ସତ୍ୟପ୍ରକାଶ ଯିଏ ମୋ ଭାଇ ଥିଲେ, ତାଙ୍କୁ ଆମେ କହିଲୁ ଯେ ଯାଇକି ଟିକେ ଦେଖା କର। ସେ ଯାଇକି ଯେତେବେଳେ ସାର୍ଙ୍କୁ ଦେଖା କଲେ, ସାର୍ ସେଇଠୁ ଆମକୁ କହିଲେ ଯେ ମାନେ ସାର୍ ସବୁ କଥା ଆମକୁ ଯେଉଁ 21 ତାରିଖ ଦିନ ଯେଉଁ ସାର୍ ଆମକୁ ଡାକିଥିଲେ, ଆମକୁ ଘଣ୍ଟାଟେ ଧରିକି ତଦନ୍ତ କଲେ। ଥାନାର ଆଇଆଇସି ସାର୍ ଯିଏକି ଆମକୁ ଘଣ୍ଟାଟେ ତଦନ୍ତ କଲେ, ସବୁକିଛି ପଚାରିଲେ, ସବୁକିଛି ପ୍ରମାଣ ବି ଆମେ ସାର୍ଙ୍କୁ ଦେଖେଇଲୁ ଯେ ସାର୍ ଏଇ ପାନ୍ କାର୍ଡ଼ ଏତିକି 18ଟା ନା 16ଟା ନା 17ଟା ମାନେ ଦେଖେଇଲୁ, ପାନ୍ କାର୍ଡ଼ ଦେଖେଇଲୁ। ତାପରେ ସେଠି ତାଙ୍କର ଏୟାରଟେଲ୍ର ବେନାମୀ ସିମ୍ ବି ତା ପାଖରେ 50ଟା ଅଛି ବୋଲି ସେଟା ବି ସେଠି ସାର୍ ଟିକେ ଟିକେ ମାନେ ଖବର ବି ପାଇଲେ ସବୁକିଛି। ତାପରେ ବି ସାର୍ ଆଜି ଯେତେବେଳେ ଆମ ପିଲା ଯିଏ ଭାଇ ଯିଏ ଆସିଥିଲେ ସକାଳେ, ସାର୍ ତାଙ୍କୁ କହୁଛନ୍ତି କ'ଣ, ସାର୍ ତାଙ୍କୁ କହିଲେ, ଆଇଏସ୍ ସାର୍ ତାଙ୍କୁ କହିଲେ ତମେ ସେ ପିଲା ନାଁରେ କାହିଁକି କେସ୍ କରୁଛ, ତମେ କମ୍ପାନୀ ନାଁରେ କେସ୍ କର। ସେ ଆମ ଭାଇକୁ ବି କହିଛନ୍ତି।
ମାନସ ରଞ୍ଜନ ସାହୁ କମ୍ପ୍ଲେନ୍ ହେଉଛୁ, ସେମାନେ କହୁଛନ୍ତି ମୋତେ ଡକୁମେଣ୍ଟ ଦେଇଥିଲେ ବୋଲି କହୁଛନ୍ତି।
ଆପଣଙ୍କ ନାଁରେ ଯେ ଆସୁଛି ଡୁପ୍ଲିକେଟ୍ ପାନ୍ କାର୍ଡ଼ କରିବାର ଅଭିଯୋଗ, ତ ଆପଣ ସେ ବିଷୟରେ କ'ଣ କହିବେ?
ଡୁପ୍ଲିକେଟ୍ ପାନ୍ କାର୍ଡ଼ ସେମାନେ କହିଥିଲେ କରିବା ପାଇଁ। ମୁଁ ପାନ୍ କାର୍ଡ଼ କରିନି, ଗାଁରେ ଗୋଟେ ପିଲା ସେମିତି ଅନଲାଇନ୍ରେ କରୁଥିଲା।
ଡୁପ୍ଲିକେଟ୍ କରିବା ପାଇଁ କହିଥିଲେ ଆପଣଙ୍କୁ?
ଡୁପ୍ଲିକେଟ୍ କି ନାହିଁ ଅରିଜିନାଲ୍ ସେଟା ମୁଁ ଜାଣିନି, ମୋର 18 ବର୍ଷ ହେଇନି, ମୁଁ ପାନ୍ କାର୍ଡ଼ କାଢ଼ିନି। ମୋତେ କହିଲେ ଯେତିକି ଜାଣିଥିଲି ମୁଁ ସେତିକି କହିଛି।
15ରୁ 20 ଜଣ ପାଖାପାଖି ଯାହାକି ଲୋନ୍ ହେଇଛି ତାଙ୍କର 10,000, କାହାର 20,000, କାହାର 30,000 ଏମିତି ଲୋନ୍ ହେଇଛି, ଯାହାକି ଆପଣ କରିଛନ୍ତି ବୋଲି ସେ
ମୁଁ କରିନାହିଁ ସେଗୁଡ଼ା। ଲୋନ୍ ସାଙ୍ଗରେ ଯଦି ମୋର କିଛି ଲିଙ୍କ ବାହାରିବ, ଯାହା ମୋର ଦଣ୍ଡ ପାଇବା କଥା ମୁଁ ପାଇବି।
ଆଉ କିଛି ଆପଣ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି?
ମାରିଦେବା ପାଇଁ ମୁଁ ଧମକ ଦେଇନାହିଁ, ବରଂ ମୁଁ ରେକର୍ଡ଼ିଂ ରଖୁଛି, ମୋତେ ମାରିବା ପାଇଁ ଧମକ ଦିଆହେଉଛି।
ଡୁପ୍ଲିକେଟ୍ ପାନ୍ କାର୍ଡ଼ ମୁଁ ଯାହା ଜାଣିଛି ଡୁପ୍ଲିକେଟ୍ ପାନ୍ କାର୍ଡ଼ ନୁହଁ, ଗୋଟେ ସେ ଏଇ ପିଲାମାନେ ଦେଇଥିଲେ ପାନ୍ କାର୍ଡ଼ କାଢ଼ିବା ପାଇଁ, ଗୋଟେ ଅନଲାଇନ୍ରେ ଗୋଟେ ସେ ଗାଁ ଛୁଆକୁ ଦେଇଥିଲେ, ସେ ବାହାର କରିଥିଲା ଡୁପ୍ଲିକେଟ୍। ସେଇଟା ଆପଣ ଦେଖିପାରନ୍ତି, କିନ୍ତୁ ସେଇଟା ଅନଲାଇନ୍ରେ ଏବେ ବାହାରୁଛି ସଙ୍ଗେ ସଙ୍ଗେ ବିନା ପଇସାରେ, ମାନେ ଏନ୍ତା ଆଧାର କାର୍ଡ଼। ନା, ଧନିଆ ମୋ କଥାଟା ଶୁଣନ୍ତୁ। ପାନ୍ କାର୍ଡ଼ କାଢ଼ିବା ପାଇଁ ଅଛି ଜନସେବା କେନ୍ଦ୍ର। ଏମାନେ ଜନସେବା କେନ୍ଦ୍ରକୁ ନେଇକି କାହିଁକି ଏମାନେ ବିନା ପଇସାର ଶସ୍ତାର ଅବସ୍ଥା ଏ ପିଲାକୁ କାହିଁକି ଦେଉଥିଲେ?
ଲୋକ ଆପଣଙ୍କୁ ଦେଲେ ବୋଲି ଆପଣ ତାଙ୍କ ପଇସା ଶସ୍ତାରେ ଯେହେତୁ ଦେଇଛନ୍ତି ଆପଣ କହୁଛନ୍ତି।
କାହିଁକି ଦେବାର କାରଣ ନା, ସେ ବାବଦରେ ମୁଁ ଜାଣେନି, କିନ୍ତୁ ସେମାନେ ଦେଇଛନ୍ତି। ଇଏ ଛୁଆ ନାବାଳକ 17 ବର୍ଷ।
ଆଧାର କାର୍ଡ଼ ଦେଇଛନ୍ତି ଆପଣଙ୍କ ପୁଅକୁ, କହୁଛନ୍ତି ପାନ୍ କାର୍ଡ଼ କରିବା ପାଇଁ, କିନ୍ତୁ ତାପରେ କିଛି ଦିନ ପରେ ସେମାନଙ୍କର ଲୋନ୍ ଆସିଛି।
ଲୋନ୍ ଆସିଛି, ସେଇଟା ଯଦି ସେ ଲୋନ୍ କରିଥାଏ ତାର ଆଇନ ଅନୁସାରେ ଦଣ୍ଡ ପାଇବ।